Hello, my dear friends. A very good morning to all of you. Jai Jagannath. This is your educator Avinash Pradhan and I welcome you all to the official YouTube channel Abinash Pathashala. So here it is. OSSC ବହୁତ ହି ଆକ୍ଟିଭ ଅଛି। 20 ତାରିଖ ଏକ୍ଜାମ୍ ସରିଲା, ଯେଉଁଟା 11ରୁ 20 ଏକ୍ଜାମ୍ ଆମର ଥିଲା 16 ତାରିଖକୁ ଛାଡ଼ିକି। 20 ତାରିଖ ଏକ୍ଜାମ୍ ସରିଲା ପରେ 22 ତାରିଖ ରାତିକୁ ଆନ୍ସର୍ କି, ଅବଜେକ୍ସନ୍ କି ଯେଉଁଟା କୁହନ୍ତି, ସେଇଟା ଅଲରେଡ଼ି ଆସିଯାଇଛି ପିଲେ। ତ ମୁଁ ତୁମମାନଙ୍କ ସହିତ ସେୟାର କରିବାକୁ ଚାହିଁବି କେତେ ରହିବ ସେଫ୍ ସ୍କୋର, ତା ବିଷୟରେ ବି କଥା ହେବା। ତ ଚାଲ, ଏଥିରେ ବହୁତ ସାରା ଜିନିଷ ତୁମମାନଙ୍କ ସହିତ ସେୟାର କରିବାର ଅଛି। ଆଣ୍ଡ ୱାନ୍ ମୋର୍ ଥିଙ୍ଗ, ମୁଁ ଡାଇରେକ୍ଟ ଲିଙ୍କ୍ ତୁମମାନଙ୍କୁ ଦେବି। ବହୁତ ସାରା ପିଲାଙ୍କର ଲିଙ୍କ୍ କାମ କରୁନି। ମୁଁ ଡାଇରେକ୍ଟ ଲିଙ୍କ୍ ଦେବି ଯେଉଁଥିରେ ତୁମମାନେ ଲଗ୍ଇନ୍ କରିକି ଚେକ୍ କରିପାରିବ ନିଜର ସ୍କୋର, ରାଇଟ୍? ସୋ ମୁଁ ଯଦି ଡାଇରେକ୍ଟ ତୁମମାନଙ୍କୁ ଅଫିସିଆଲ ୱେବସାଇଟ୍କୁ ନେବି, here you can see official ୱେବସାଇଟ୍ରେ link for inviting objection on model answer key for the post of combined graduate level 2021, କାଲି ରାତିର ହିଁ ପିଲେ। ତ ଏଇଠି ତୁମେ କ୍ଲିକ୍ କଲେ ଏଇଟା ଟିକେ ବହୁତ ଟାଇମ୍ ଯିବ। Yes, now it is working, guys. ତ ମୁଁ ଏଇ ଲିଙ୍କ୍ ହିଁ ତୁମମାନଙ୍କୁ ସେୟାର କରିଥାନ୍ତି। ତ ତୁମମାନେ ଏବେ ଚେକ୍ କରିପାରିବ roll number, date of birth, date of exam and ତୁମକୁ ବ୍ୟାଚ୍ ଦେବ, କେଉଁ ବ୍ୟାଚ୍ରେ, ମାନେ ମର୍ଣ୍ଣିଂ ୟା ଆଫ୍ଟରନୁନ୍ ସିଫ୍ଟ ଥିଲା। ତାପରେ ତୁମମାନେ କ୍ୟାପଚା ଡାଲିକି, କ୍ୟାପଚା ପକେଇକି ତୁମମାନେ ଚେକ୍ କରିପାରିବ ନିଜର ଅବଜେକ୍ସନ୍ କି ପିଲେ। ଆଣ୍ଡ ନାଉ ର ସ୍କୋର ଗୋଟେ ତୁମର ଆସିବ। ତ ଗୋଟେ ର ସ୍କୋର ଆସିଲା ପରେ ତୁମେ ଯେତେ ମାନେ କେତେଟା ଠିକ୍ କଲ, କେତେଟା ଭୁଲ କଲ, ଆଉ ଫାଇନାଲି ନେଗେଟିଭ୍ ମାର୍କିଂ କରେ ଗୋଟେ ଫାଇନାଲ୍ ସ୍କୋର ତୁମେ ବାହାର କରିବ, ରାଇଟ୍? ଏଇ ଫାଇନାଲ୍ ସ୍କୋର ତୁମର ଯେଉଁଟା ରହିବ, ଏଇଟା ହିଁ ତୁମର ରିଫ୍ଲେକ୍ଟ ହେବ ନାହିଁ ମେରିଟ୍ ଲିଷ୍ଟରେ। ବିଲିଭ୍ ମି, ୟାର ନର୍ମାଲାଇଜେସନର ଇମ୍ପାକ୍ଟ ରହିବ ୟା ଉପରେ। ନର୍ମାଲାଇଜେସନରେ କେବେ ବି ଡିଡକ୍ଟ ହୁଏନି ସ୍କୋର, ଏତିକି ମନେ ରଖିଥାଉ। ନର୍ମାଲାଇଜେସନରେ ସ୍କୋର ବଢ଼ିପାରିବ, ସ୍କୋର କେବେ କମେ ନାହିଁ। ନିଜର ଫାଇନାଲ ସ୍କୋରରୁ କେବେ ବି ସ୍କୋରକୁ ସେମାନେ ନେଗେଟିଭ୍ କରାନ୍ତିନି। ବାକି ମାନେ ଇଏ ସିଫ୍ଟ ୱାଇଜ୍ ଏଗୁଡ଼ା କାଲକୁଲେସନ୍ ହୁଏ। ମୁଁ କହି ରଖିବାକୁ ଚାହିଁବି, ସିଫ୍ଟ ୱାଇଜ୍ କ୍ୟାଲକୁଲେସନ୍ ହେବ। ଧର ଆମର କେତେଟା ସିଫ୍ଟ ହେଇଛି? ଆମର ଧର 20ଟା ସିଫ୍ଟ ଅଛି, ରାଇଟ୍? 20 ସିଫ୍ଟସ୍, ରାଇଟ୍? 20 ସିଫ୍ଟସରୁ କିଛି ସିଫ୍ଟ ଥିବ, right, 4-5 shifts, let suppose ଲେଭେଲଟା high, right? ମଡରେଟ୍ରେ ଥିବେ ଲେଟ୍ ସପୋଜ 8ରୁ 10ଟା, ଆଉ ଇଜି ଲେଟ୍ ସପୋଜ 10, 5, 15, 5ଟା ଲେଟ୍ ସପୋଜ, ଆଉ 4ରୁ 5ଟା ଥିବେ ଲେଟ୍ ସପୋଜ ଇଜି ବାଲା, ରାଇଟ୍? ତ ଏଇ ଇଜି ବାଲାଙ୍କର ସ୍କୋର ଯେତିକି ଅଛି ସେତିକି ପ୍ଲସ୍ 0.25, 0.5 ଏମିତିଆ ରହିଲା। ମଡରେଟ୍ ବାଲାଙ୍କର 2-3 ମାର୍କ ଆଡ଼୍ ହେବ, ଟଫ୍ ବାଲାଙ୍କର 5ରୁ 6 ମାର୍କ ଆଡ଼୍ ହୁଏ ୟା ତାଠୁ ଅଧିକା ବି ଆଡ଼୍ ହେଇପାରିବ। ତ ନର୍ମାଲାଇଜେସନର ଗୋଟେ ଫର୍ମୁଲା ଅଛି ପିଲେ, ସେ ଫର୍ମୁଲା ବେସ୍ରେ ସେମାନେ କ୍ୟାଲକୁଲେସନ୍ କରିବେ। There is Nothing like କି ସେମାନେ ବାଇସ୍ ହେଇକି ଜିନିଷ କରିବେ। ସେମାନେ ଅଲରେଡ଼ି ନର୍ମାଲାଇଜେସନ ଫର୍ମୁଲା ବି ସେୟାର କରିବେ ତମମାନଙ୍କ ସହିତ କି ତମକୁ ଯଦି ଡାଉଟ୍ ଅଛି, ତମେ ନିଜର ନିଜେ ଚେକ୍ କରିପାରିବ। ଆଣ୍ଡ ଏଇ ନର୍ମାଲାଇଜେସନ କାମ କେମିତିଆ କରେ ପିଲେ? ସବୁ ସିଫ୍ଟର ସେମାନେ ଗୋଟେ ହାଇଏଷ୍ଟ ସ୍କୋର ବାହାର କରନ୍ତି, ଲୋଏଷ୍ଟ ସ୍କୋର ବାହାର କରନ୍ତି। ହାଇଏଷ୍ଟ ଲୋଏଷ୍ଟ ବାହାର କଲା ପରେ ସେମାନେ ଦେଖନ୍ତି ନମ୍ବର ଅଫ୍, ମାନେ କେତେ ଜଣ ପ୍ରେଜେଣ୍ଟ ଅଛନ୍ତି, କେତେ ଜଣ ଏକ୍ଜାମ୍ ଦେଇଛନ୍ତି, ତା ହିସାବରେ କ୍ୟାଲକୁଲେସନଟା ହୁଏ। ତ do not worry guys, ତମର ଫାଇନାଲ ସ୍କୋର ଯେତେ ବି ଆସୁଛି, 150, 140, 130, ବିଲକୁଲ ବି ଭାଙ୍ଗି ପଡ଼ନି। ଟିକେ ୱେଟ୍ କର, ୟାର ରେଜଲ୍ଟ ଆସିବା ପାଇଁ ଟିକେ ୱେଟ୍ କର। And safe score and cut off ମୁଁ ବହୁତ ଜଲ୍ଦି ତମମାନଙ୍କ ସହିତ ସେୟାର କରିବି। ଆଜି ତମମାନେ ର ସ୍କୋର ଚେକ୍ କର, ସମସ୍ତେ କମେଣ୍ଟ ସେକ୍ସନରେ ସେୟାର କର ପିଲେ, ସୋ that ଗୋଟେ ସର୍ଭେ କରିବା। ମୁଁ ତାପରେ ଡିସାଇଡ୍ କରିକି କହିବି। ହଁ, ନିଜର କ୍ୟାଟେଗୋରୀ ସହ ନିଜର ସେଫ୍ ଆଟେମ୍ପ୍ଟ, ନିଜର ସ୍କୋର ପ୍ଲସ୍ କେଉଁ ସିଫ୍ଟ, କେଉଁ ଦିନ, ସେଇଟା ବି ସେୟାର କର ପିଲେ। ସୋ ଏଇଟା ତମମାନେ ସେୟାର କଲେ ହିଁ ମୋତେ ହିଁ ଇଜି ହେବ କ୍ୟାଲକୁଲେସନ୍ କରିବା ପାଇଁ କେତେ ରହିପାରେ କଟ୍ ଅଫ୍। ଓକେ, ସୋ ୟାର ନେକ୍ସଟ ଭିଡ଼ିଓ କଟ୍ ଅଫ୍ କେତେ ରହିବ ମୁଁ ସେୟାର କରିବି ନିହାତି। ଏଇ ଭିଡ଼ିଓଟା ଭଲ ଲାଗିଲା, ତୁମମାନେ ନିହାତି ତୁମମାନଙ୍କ ସାଙ୍ଗମାନଙ୍କ ସହିତ ସେୟାର କର, ସେମାନେ ବି ନିଜର ସ୍କୋର ଚେକ୍ କରନ୍ତୁ ଆଉ ଏଇ ସର୍ଭେରେ ପାର୍ଟିସିପେଟ୍ କରନ୍ତୁ, ରାଇଟ୍? ସୋ ସମସ୍ତେ ନିଜ ନିଜର ସ୍କୋର ସେୟାର କର। Thank you very much for watching. Jay Jagannath.